ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ହାଣ୍ଡିରୁ ଭାତ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘର ଫାଙ୍କରେ ଶୁଣ୍ଢ ପୂରେଇ ହାଣ୍ଡିରୁ ଭାତ ଖାଉଥିବାର ଦେଖିବାକୁ ମିଳିଛି। ଚାଳଛପର ଘର ଭାଙ୍ଗିବା ସହ ରୋଷେଇ ଘର ଫାଙ୍କରେ ହାତୀଟି ଶୁଣ୍ଢ ଗଳେଇ ଭାତ ହାଣ୍ଡି ଟେକି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯାଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ପାଟି କରି ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛନ୍ତି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ହାଣ୍ଡିରୁ ଭାତ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘର ଫାଙ୍କରେ ଶୁଣ୍ଢ ପୂରେଇ ହାଣ୍ଡିରୁ ଭାତ ଖାଉଥିବାର ଦେଖିବାକୁ ମିଳିଛି। ଚାଳଛପର ଘର ଭାଙ୍ଗିବା ସହ ରୋଷେଇ ଘର ଫାଙ୍କରେ ହାତୀଟି ଶୁଣ୍ଢ ଗଳେଇ ଭାତ ହାଣ୍ଡି ଟେକି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯାଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ପାଟି କରି ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛନ୍ତି।